ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତିରେ ସହାୟକ: କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କାମାକ୍ଷାନଗର ଉପଖଣ୍ଡର ଚାରିଗୋଟି ବ୍ଲକର ଗ୍ରାମାଞ୍ଚଳ ଶିକ୍ଷାର ଉନ୍ନତିରେ ଦେଶର ଅଗ୍ରଗତିରେ ସହାୟକ ହୋଇପାରିବ ବୋଲି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ଏଥିସହିତ ଉପଖଣ୍ଡର ଜାତୀୟ ରାଜପଥ ଚାରିଲେନ୍ର କାର୍ଯ୍ୟ ସାରିଥିବା ବେଳେ ରେଳ ଚଳାଚଳରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। ଉପଖଣ୍ଡ ଏକ କୃଷିପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଗାମୀ ଦିନରେ ଶିଳ୍ପର ପ୍ରଗତି ପାଇଁ ସରକାର ବଦ୍ଧପରିକର। ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ବିରାଶାଳଠାରେ ଏୟାର ଷ୍ଟ୍ରିପ୍ ରହିଥିବା ବେଳେ ଏ ଅଞ୍ଚଳର ବହୁ ବିଦ୍ୟାର୍ଥୀ ଆଗାମୀ ଦିନରେ ପାଇଲଟ ଟ୍ରେନିଂ ପାଇଁ ପାଇଲଟ ହୋଇପାରିବେ। ଏହି ଆଦିବାସୀ ବ୍ଲକର ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ହେଉଥିବାର ମଧ୍ୟ ପ୍ରକାଶ କରିଥିଲେ। ଏତଦ୍ ବ୍ୟତୀତ ଅବିଭକ୍ତ ଢେଙ୍କାନାଳ ଦେଇ ରାଜ୍ୟର ପ୍ରମୁଖ ନଦୀ ମହାନଦୀ ଓ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଥିବାରୁ ଆଗାମୀ ଦିନରେ ଜଳପଥ ଭାବେ ବ୍ୟବହାର କରାଯାଇ ପଣ୍ୟଦ୍ରବ୍ୟ ରପ୍ତାନୀରେ ସହାୟକ ହୋଇପାରିବ। ଜନ୍ତାରିବୋଲଠାରେ ଆଜି ଭିତ୍ତିପ୍ରସ୍ତର ହେଉଥିବା ବେଳେ ତାର ପଶ୍ଚିମ ପାର୍ଶ୍ୱରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଏଠାରେ ଶିକ୍ଷାର ବିକାଶ ସମ୍ଭବ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ସୂଚନା ବ୍ୟକ୍ତ କରିଥିଲେ। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କିଛି ଦିନ ମଧ୍ୟରେ 10 ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାର ପ୍ରକାଶ କରି ଆଗାମୀ ଦିନରେ ହିନ୍ଦୋଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଯୋଗଦେଇ ଏହି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବା ଯୋଗୁଁ ଗ୍ରାମାଞ୍ଚଳର ବହୁ ଗରିବ ଶ୍ରେଣୀର ବିଦ୍ୟାର୍ଥୀ ପଢ଼ିବାକୁ ସୁଯୋଗ ପାଇପାରିବେ ଏବଂ ଉପସ୍ଥିତ ମହିଳାମାନେ ଶିକ୍ଷାକୁ ଗୁରୁତ୍ୱ ଦେଇ ପିଲାମାନଙ୍କୁ ସଠିକ୍ ଭାବେ ତାଲିମ ଦେଲେ ଏହି ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏଠାରେ ନାମ ଲେଖାଇ ପାରିବେ ବୋଲି କହିଥିଲେ। ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ଯୋଗଦେଇ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ଧରି ରହି ଆସୁଥିବା ବେଳେ ଚଳିତ ଶିକ୍ଷାବର୍ଷଠାରୁ ଏଠାରେ ଆଜି ଉଦ୍ଘାଟନ ହୋଇ ଆରମ୍ଭ ହୋଇଥିବା ବିଦ୍ୟାଳୟରେ ବହୁ ବିଦ୍ୟାର୍ଥୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଏହି ବିଦ୍ୟାଳୟ ହେବା ଦ୍ୱାରା ଉପଖଣ୍ଡର ଚାରିଗୋଟି ବ୍ଲକର ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରିବାରେ ସୁବିଧା ହୋଇପାରିବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶାର ମୁଖ୍ୟ ଶ୍ରୀହରି ବୋଷ ବିଦ୍ୟାଳୟର ଶିକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲା ଏସ୍ପି ଅଭିନବ ସୋନକାର ପ୍ରମୁଖ ମଞ୍ଚାସୀନ ଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗାଠାରେ ସମ୍ପୂର୍ଣ୍ଣ ହୋଇଥିବା ଅଣ୍ଡରପାସ୍ ରାସ୍ତାକୁ ଲୋକାର୍ପଣ କରି ଉପସ୍ଥିତ ଜନସାଧାରଣଙ୍କୁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏବଂ ନେବାକୁ ଥିବା ବିଭିନ୍ନ ପଦକ୍ଷେପ ଉପରେ ମତବ୍ୟକ୍ତ କରିଥିଲେ। ପରେ କାନପୁରା ପଞ୍ଚାୟତର ଜନ୍ତାରିବୋଲଠାରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଜୟନ୍ତୀ ପାତ୍ର ପ୍ରମୁଖଙ୍କ ସହିତ ବହୁ ଦଳୀୟ କର୍ମକର୍ତ୍ତା ଓ ଜିଲ୍ଲା ତଥା ଉପଖଣ୍ଡ ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏମିତି ଭୁଲ ସମାଲୋଚନା କରୁଥିଲେ, ସେ ଭୁଲ ସମାଲୋଚନାକୁ ଲୋକମାନେ ଉଚିତ ଉତ୍ତର ପ୍ରଦାନ କରିଛନ୍ତି। ମୁଁ ଢେଙ୍କାନାଳ ପାର୍ଲାମେଣ୍ଟରେ ମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତା ଭାବରେ ଏବଂ ଆପଣମାନଙ୍କର ପ୍ରିୟ ବ୍ୟକ୍ତି ଭାବରେ ଇଏ ଲୋକସଭାର ବର୍ତ୍ତମାନ ମୁଁ ଯେହେତୁ ପ୍ରତିନିଧିତ୍ୱ କରୁଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିବି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ହେଉ ବା ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ବା ପେରିଫେରିରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଯାହାକି ଢେଙ୍କାନାଳ ଜିଲ୍ଲାର ଅଂଶ ବିଶେଷ, ଅନୁଗୁଳ ଜିଲ୍ଲାର ଅଂଶ ବିଶେଷ, ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଥିରୁ ସେ ବିଧାୟକ ଥିଲେ ଧର୍ମେନ୍ଦ୍ର ଭାଇ 2000 ମସିହାରେ, ପାଲଲହଡ଼ାରେ ମଧ୍ୟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା କରାଯାଉ। ଏବଂ 1997 ମସିହାରେ, ସେତେବେଳକୁ ସେ ବିଧାୟକ ବି ହେଇନଥିଲେ, ମୋତେ ଯୋଜନା କରି କାମାକ୍ଷାନଗର ବିଧାନସଭା ଉପନିର୍ବାଚନରେ ପ୍ରାର୍ଥୀ କରିଥିଲେ। ସେ ସମୟରେ ସେ ସମୟର ରେଳମନ୍ତ୍ରୀ ରାମବିଳାସ ପାସୱାନ ଆସିକିରି ବୁଢ଼ାପଙ୍କ ସୁକିନ୍ଦା ଏ ଲାଇନର ଶୁଭ ଶିଳାନ୍ୟାସ କରିଥିଲେ ଏବଂ ମୋଦି ସରକାର ସମୟରେ ମାଲଗାଡ଼ି ସେଇପଟେ ଚାଲିଲାଣି। ମୁଁ ତାଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରରେ ପ୍ରଭାବ ବିସ୍ତାର କରି ବୁଢ଼ାପଙ୍କ ସୁକିନ୍ଦା ରୋଡ଼ ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବିଦ୍ୟାଳୟ ଅଛି, ସେଇଠି ଗୋଟିଏ ଆଦିବାସୀ କଲ୍ୟାଣ ବିଭାଗର ସ୍କୁଲ ଅଛି, ସେଇଠି ରାଜ୍ୟ ସରକାରଙ୍କର ଷ୍ଟିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗୋଟିଏ ଅନୁଷ୍ଠାନ ଅଛି, ସେଇଠି କେନ୍ଦ୍ରୀୟ ବିଦ୍ୟାଳୟ ବି ହେବ। ପାଖରେ କାନପୁର ହାଇସ୍କୁଲ, ମୁଁ ଜାଣିନି ମୋର ବନ୍ଧୁ ଶ୍ରୀରାମ ଏଠି ଅଛନ୍ତି ନା ନାହିଁ। କାନପୁର ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି? ଆବାସିକ ସ୍କୁଲ କାନପୁର ହାଇସ୍କୁଲ ଆମ ଅଞ୍ଚଳର ଗୋଟିଏ ଅଗ୍ରଣୀ ସ୍କୁଲ। ତା ମାନେ କାମାକ୍ଷାନଗର ଏବେ ବି ତ ଗୋଟିଏ ଶିକ୍ଷା ଆଧାରିତ କେନ୍ଦ୍ର ଅଛି। ଆଗାମୀ ଦିନରେ ଏ କେନ୍ଦ୍ରୀୟ ବିଦ୍ୟାଳୟ ନେତୃତ୍ୱରେ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି ଏଇଟା ହଉ, ମୁଁ ୟାକୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। କଙ୍କଡ଼ାହାଡ଼ ବ୍ଲକରେ ଭାରତ ସରକାରଙ୍କ ତରଫରୁ ଏକଲବ୍ୟ ଆବାସିକ ବିଦ୍ୟାଳୟ ବି ଆରମ୍ଭ ହୋଇଛି। ଏଗୁଡ଼ିକ ଆମ ଅଞ୍ଚଳର, ଆମ ସବ୍ ଡିଭିଜନର ଶିକ୍ଷାର ବିକାଶ ପାଇଁ ଅନେକ ସହାୟକ ହେବ, ଏଇଟା ମୁଁ ଭାବୁଛି।
ଏ ବର୍ଷ ରାଷ୍ଟ୍ରୀୟ ଶିକ୍ଷା ନୀତି 2020କୁ ବଡ଼ ଆଗ୍ରହ ସହକାରେ ଭାରତବର୍ଷର ସବୁ ରାଜ୍ୟମାନେ ଲାଗୁ କରିବା ଆରମ୍ଭ କରିଛନ୍ତି। ପ୍ରଚେଷ୍ଟା କରାଯାଉଛି ଓଡ଼ିଶାର ସମେତ ଭାରତର ସବୁ ଶିଶୁ ବାଟିକା 3ରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ମାତୃଭାଷାରେ ପାଠ ପଢ଼ିଲେ ପିଲାର ସମ୍ପୂର୍ଣ୍ଣ ବିକାଶ ହିଁ ସମ୍ଭବ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତିର ଏଇଟା ଗୋଟିଏ ପ୍ରମୁଖ ପରାମର୍ଶ। ଆଜି ଆମେ ଏଇଠି କାମାକ୍ଷାନଗରରେ ଓଡ଼ିଶାରେ ନୂଆ ପାଇଁ ନୂଆ କି ହେବା ପାଇଁ ଥିବା ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଭିତରୁ ପଞ୍ଚମ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଆମେ ଶୁଭାରମ୍ଭ କଲୁ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଭାରତରେ ଗୁଣାତ୍ମକ ଶିକ୍ଷାର ଗୋଟିଏ ବଡ଼ ବଡ଼ ମାଇଲ ଖୁଣ୍ଟି ଭାବେ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଶାରେ କାମାକ୍ଷାନଗର ସବ୍ ଡିଭିଜନରେ ବହୁତ ଦିନରୁ ଅପେକ୍ଷା ଥିଲା ଏଠି ଗୋଟିଏ ଉଚ୍ଚ କୋଟିର ଶିକ୍ଷାନୁଷ୍ଠାନ ହଉ। କେନ୍ଦ୍ରୀୟ ବିଦ୍ୟାଳୟର ଆରମ୍ଭ ଫଳରେ ଏଇଟା ସମ୍ଭବ ହୋଇପାରିଛି। ମୁଁ ଏ ପାଇଁ ଏ ଅଞ୍ଚଳର ଲୋକ ଭାବେ, ଏ ଅଞ୍ଚଳର ପୂର୍ବତନ ପ୍ରତିନିଧି ଭାବେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ୟାକୁ ସେ ଅନୁମୋଦିତ କରିଥିବାରୁ। ତା ସହ ଆଜି ଆମେ ଏଠି ବାଇସିଙ୍ଗାଠେ ଜାତୀୟ ରାଜପଥ 53 ନମ୍ବରରେ 10 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଅଣ୍ଡରପାସର ନିର୍ମାଣ ବି ଲୋକାର୍ପିତ କରାଗଲା, ନିର୍ମିତ ଅଣ୍ଡରପାସ ଲୋକାର୍ପଣ କରାଗଲା। ଇଏ ଜାତୀୟ ରାଜପଥ ଭାଜପା ସରକାରର ଅବଦାନ, ବିଜେପି ସରକାରର ଅବଦାନ। 98 ମସିହାରେ ଏଇଠି ଅଟଳ ବିହାରୀ ବାଜପେୟୀ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ କନେକ୍ଟିଭିଟି ଯୋଜନାରେ ଜାତୀୟ ରାଜପଥ 200 ତାକୁ ଆଗ କୁହାଗଲା, କନକତରାରୁ ଡୁବରି ପର୍ଯ୍ୟନ୍ତ, ପରେ ତାକୁ ବଢ଼େଇକି ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ ନିଆଗଲା ଜାତୀୟ ରାଜପଥ ନମ୍ବର 53। ଇଏ 53 ନମ୍ବର ରାଜପଥ ଆଜି ଓଡ଼ିଶାର ଅର୍ଥନୀତିର ଗୋଟିଏ ମୁଖ୍ୟ ଧମନୀ ବନିଛି। ପାରାଦୀପ ବନ୍ଦର, ଯାଜପୁରର କଳିଙ୍ଗ ନଗରର ଶିଳ୍ପାଞ୍ଚଳ, ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ, ରାୟଗଡ଼ର ଶିଳ୍ପାଞ୍ଚଳ, ବିଲାସପୁରର ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଇଏ ରାସ୍ତା ତାର ଗୋଟେ ପ୍ରମୁଖ ପେଣ୍ଠ ହେଇଛି। କାମାକ୍ଷାନଗରରେ ଏ ରାସ୍ତାର ଉନ୍ନତି କାରଣରୁ କାମାକ୍ଷାନଗର ସବ୍ ଡିଭିଜନର ପ୍ରଭୁତ୍ୱ ବିକାଶର ସମ୍ଭାବନା ଦେଖାଦେଇଛି। ଏ ଭିତରେ ଭାରତ ସରକାରଙ୍କ ତରଫରୁ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପୂର୍ଣ୍ଣାଙ୍ଗ ହେଇଛି। ଏ ରେଳ ଲାଇନ, ଜାତୀୟ ରାଜପଥ, ଏଇଠି ଇନଲ୍ୟାଣ୍ଡ ୱାଟରୱେଜ୍ 5 ନମ୍ବର ବି ଆମର ବ୍ରାହ୍ମଣୀ ଦେଇକି ତାଲଚେରରୁ ସମୁଦ୍ର ପର୍ଯ୍ୟନ୍ତ ଯିବ। ମଲ୍ଟି ମୋଡାଲ ଲଜିଷ୍ଟିକରେ ଗୋଟେ ବଡ଼ କେନ୍ଦ୍ର ହେବ। ଆଗାମୀ ଦିନରେ କାମାକ୍ଷାନଗର ସବ୍ ଡିଭିଜନରେ ଅନେକ ଶିଳ୍ପ ଆସିବାର ସମ୍ଭାବନା ବଢ଼ିବ।
ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନ ପାଇଁ ଶିଳାନ୍ୟାସ। ଭାରତ ସରକାର 30 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 3 ବର୍ଷ ଭିତରେ ଏଇଠି ଆଉ ଥରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା। ଦନ୍ତାରୀ ବୋଲରେ ଆମେ ନୂଆ ଶିଶୁ କେନ୍ଦ୍ରୀୟ ବିଦ୍ୟାଳୟର ଭବନ ଉଦ୍ଘାଟନ କରିବା। ସେ ଭବନରେ ହଜାରରୁ ଅଧିକା ପିଲା ପାଠ ପଢ଼ିବେ। ତା ସହ ଆଜି ଏଇଠି ମୁଁ ରାଜ୍ୟ ସରକାରର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ସିଏ ଭାରତ ସରକାରକୁ ଏ 3-4 ବର୍ଷ ପାଇଁ ଏଇ ଯେଉଁ ସ୍କୁଲ ପରିସରକୁ, ଯେଉଁଠି ମୋତେ ବି କଲେକ୍ଟର କହୁଥିଲେ ଏଇଟା ମହିଳା କଲେଜ ହେଇଥାନ୍ତା, ଓମେନ୍ସ କଲେଜ ପରିସରକୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ୟାକୁ ଉପଲବ୍ଧ କରିଥିବାରୁ, ଆଉ ୟାର ଆଜି ଆମେ ଆରମ୍ଭ କଲେ। ଏଇଟା ମେ 23 ତାରିଖ। ଏଇ ମେ ଜୁନ ମାସରେ ଏଇଠି ଛଅଟି କ୍ଲାସରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଶିଶୁ ବାଟିକା 3 ସ୍କୁଲରେ ପଢ଼ା ହେବ। ଓଡ଼ିଶା ସରକାର 45,000 ସ୍କୁଲରେ ଶିଶୁ ବାଟିକାକୁ ଖୋଲିବାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ବି ଶିଶୁ ବାଟିକା ଖୋଲାଯିବ। ଏଇଠି ବି କାମାକ୍ଷାନଗରରେ ଶିଶୁ ବାଟିକା 3, 1, 2 ଅଙ୍ଗନବାଡ଼ିରେ ହେବ। ତିନିଟା ସ୍କୁଲକୁ ଆସିବ। ସ୍କୁଲରେ ଏଇଠି ଗୋଟିଏ 40 ଜଣଙ୍କର ଗୋଟିଏ ସେକ୍ସନ ପିଲା ଏଠି ଆରମ୍ଭ କରିବ। ତା ଛାଡ଼ିକି କ୍ଲାସ୍ 1, 2, 3, 4, 5, ମାନେ ଛଅଟି କ୍ଲାସରେ 240 ପିଲାଙ୍କର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।